ଭୀମପାହାଡ଼ ପର୍ଯ୍ୟଟନସ୍ଥଳୀରେ ବିଦେଶୀ ପର୍ଯ୍ୟଟକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଭୀମପାହାଡ଼ ପର୍ଯ୍ୟଟନସ୍ଥଳୀରେ ବିଦେଶୀ ପର୍ଯ୍ୟଟକ ଦେଖିବାକୁ ମିଳିଛି। ପ୍ରଫେସର ଡକ୍ଟର ଲିଡିଆ ଗୁଜି ପୋଲାଣ୍ଡ ଜନ୍ମିତ, ଯିଏକି ୟୁନାଇଟେଡ୍ କଲେଜ କର୍କ ୟୁନିଭର୍ସିଟି ଆୟାରଲାଣ୍ଡର ନୃତତ୍ତ୍ୱବିତ୍ ବିଭାଗର ନିର୍ଦ୍ଦେଶକ। ସେ ଆଜି ଭୀମ ପାହାଡ଼ର ପ୍ରତିଟି ଗୁମ୍ଫା, ମନ୍ଦିର, ନୌକା ବିହାର, ମିଶନ ଶକ୍ତି କାଫେ ବୁଲି ଦେଖିଥିଲେ। ଆଗକୁ ଏହି ପର୍ଯ୍ୟଟନସ୍ଥଳୀକୁ ଆହୁରି ଅଧିକ ପର୍ଯ୍ୟଟକ କିପରି ଭାବେ ଆସି ପ୍ରକୃତିକୁ ଉପଭୋଗ କରିବେ, ସେ ବିଷୟରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ଭୀମ ପାହାଡ଼ରେ ଲୋକଙ୍କ ଭିଡ଼ ତଥା ଲୋକଙ୍କ ଆଚରଣ ଦେଖି ସେ ବହୁତ ଖୁସି ହୋଇଥିଲେ। ସ୍ୱାଧୀନତା ପୂର୍ବରୁ ଏହି ଗୁମ୍ଫା ଭିତରେ କିପରି ଭାବରେ ସ୍ୱାଧୀନତା ସଂଗ୍ରାମୀ ନିଜ ନିଜ ଅସ୍ତ୍ର ଲୁଚାଇ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ, ସେ ବିଷୟରେ ପ୍ରଫେସର ଲିଡିଆ ଗୁଜି ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଥିଲେ।
Madam, your identity, please.
Yes, I'm Dr. Lydia Guzi from University College Cork. I'm visiting for the first time here Bhimdungri, and it is fascinating. So I am a professor from an Irish university and professor of philosophies and religions of India and anthropology, and I am very impressed by this incredible Adivasi culture heritage and the beauty and the particularity of the place, a sacred place, Bhimdungri of Western Orissa. So it's fantastic.
Madam, what reason you come Bhimdungri?
You see, I heard about Bhimdungri, that it is a sacred place, so I want to see. So I came like a tourist to see first what is this Bhimdungri, and I am very much impressed. It is an incredible natural cultural heritage of Western Orissa, eco-cosmology of Western Orissa. This is how I call it.
Thank you.
A sacred eco-cosmology of Western Orissa.
Thank you, ma'am.
ମୁଁ ବହୁତ ଖୁସି ଅଛି ଇଏ ଭୀମ ଡୁଙ୍ଗରି ଥିବାକୁ। ଆଉ ମୁଁ ଖୁସି ଅଛି। ସବୁ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ପବିତ୍ର, ବହୁତ ସୁନ୍ଦର, ବହୁତ ପବିତ୍ର ସାଂସ୍କୃତିକ। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ସାଂସ୍କୃତିକ, ଆଦିବାସୀ ସାଂସ୍କୃତିକ, ୱେଷ୍ଟର୍ଣ୍ଣ ଓଡ଼ିଶା ସାଂସ୍କୃତିକ, ଫାଣ୍ଟାଷ୍ଟିକ୍। It's ବହୁତ ଧନ୍ୟବାଦ ସମସ୍ତଙ୍କୁ କହୁଛି। ମୁଁ ବହୁତ ବହୁତ ଖୁସି ଅଛି।
Thank you.
ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଜୁହାର। ମୁଁ ବହୁତ ଖୁସି ଅଛି ଇଏ ଭୀମ ଡୁଙ୍ଗରି ଭିଜିଟ୍ କରିବା। ମୁଁ ଖୁସି ଅଛି। ଏଇଟା ବହୁତ ସୁନ୍ଦର ସୁନ୍ଦର ହେ।
One line Sambalpuri song. One line.
ବନର କଇ ଫୁଲକୁ ମଦ ନାଇ ବୁଲକୁ
Thank you.
ସେ ଆଦିବାସୀ ତଥା କନ୍ଧ ସମାଜ ଉପରେ ମଧ୍ୟ ଅନେକ ତଥ୍ୟ ସଂଗ୍ରହ କରିଥିଲେ। ତେବେ ଏହି ଭୀମ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ୍ ଉପଭୋଗ କରିଥିଲେ ଏହି ବିଦେଶିନୀ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେର, ପ୍ରମୋଦ ବହିଦାର, ଶୈଳେନ୍ଦ୍ର ସାହୁ, ଗୋବର୍ଦ୍ଧନ ସାହୁ ପ୍ରମୁଖ ଲିଡିଆ ଗୁଜି ମ୍ୟାଡାମଙ୍କ ସାଥିରେ ଭୀମ ପାହାଡ଼ର ବିଭିନ୍ନ ସ୍ଥାନ ବୁଲି କେମିତି ଆହୁରି ଉନ୍ନତି ହେବ ସେ ବିଷୟରେ ଆଲୋଚନା କରିଥିଲେ।
ସାର୍, ଆଜି ଜର୍ମାନରୁ ଜଣେ ପ୍ରଫେସର ଆସିକରି ଭୀମଡୁଙ୍ଗରି ସୁଲିଆ ଉପରେ ଗବେଷଣା କରବାର ତାଙ୍କର ଗାଁ ଲୋକ ସାଙ୍ଗେ ବୈଠକ କରିଛନ୍ତି। କାଣା ରହିଥିଲା ପୁରା ସ୍ଥିତି?
ଏ ଗୋଟେ ସୌଭାଗ୍ୟ ଆମର ଲାଗି, ସୁଲିଆ ମାଟିକେ ଏବଂ ଭୀମ ପାହାଡ଼କେ ଆଜି ଜର୍ମାନର ଗବେଷକ ମ୍ୟାଡ଼ାମ୍ ଏବଂ ସାର୍ ପହଞ୍ଚିଛନ୍। ଆମର ପଶ୍ଚିମାଞ୍ଚଳ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଭିତରେ ଦେଓଗାଁ ବ୍ଲକ, ଦେଓଗାଁ ବ୍ଲକର ଯେନ୍ ଭୀମ ପାହାଡ଼ର ଯେନ୍ କୀର୍ତ୍ତିରାଜି ସବୁ ରହିଛେ, ପୁରାତନ କୀର୍ତ୍ତିରାଜି, ତାର ସହିତ ଚାନ୍ଦଲି ପାହାଡ଼ର କୀର୍ତ୍ତିରାଜି ଏବଂ ସୁଲିଆ ମହାପ୍ରଭୁଙ୍କର ଯେନ୍ ଶହ ଶହ ବର୍ଷର ଯେନ୍ ଗାଥା ଏବଂ କଥା ରହିଛେ, ସେ ସମ୍ପର୍କରେ ଗବେଷଣା କରବାର୍ ଲାଗି ସେ ପହଞ୍ଚିଛନ୍। ତାଙ୍କୁ ମୁଇଁ ଦେଓଗାଁ ବ୍ଲକବାସୀ, ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ କରିଛେଁ ଏବଂ ଆଉ କିଛି ସମୟ ପରେ ସେମାନେ ଜିଲ୍ଲାର ଜିଲ୍ଲାପାଳକୁ ଯାଇକରି ଭେଟିବେ। ସୁଲିଆ ମହୋତ୍ସବ କମିଟି ସମ୍ପର୍କରେ ବିସ୍ତୃତ ଭାବରେ ସେମାନେ ଆଲୋଚନା କରିସାରିଛନ୍। ଭୀମ ପାହାଡ଼ର କର୍ମକର୍ତ୍ତାଙ୍କର ସାଙ୍ଗରେ, ସଭାପତିଙ୍କର ସାଙ୍ଗରେ ସେମାନେ ପାହାଡ଼ ଚଢ଼ିକରି ସବୁ ଆଲୋଚନା କରିଛନ୍। ଆମର ଅନୁରୋଧ ତାଙ୍କୁ ରହିଛେ ଯେ ଏଇ ସବୁ କଥା ଗୁଡ଼ାକ ଦେଶ ବିଦେଶର ଜନସାଧାରଣ ବି ଜାନୁନ୍।
ଏଇଟା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆମର ଦାବି କାଣା ରହିବ?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏଇଟାକେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଏଟାକେ ପ୍ରତ୍ନତତ୍ତ୍ୱ ବିଭାଗ ବୋଲି ଯେନ୍ଟା କହୁଛୁଁ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ, ସେଟା ପାଇଲା ପରେ ତାର ଗବେଷଣା କରୁନ୍। ଗବେଷଣା କଲା ପରେ ଇ ଅଞ୍ଚଳର ବିକାଶ ଲାଗି ସେମାନେ ଯେତେ ଆବଶ୍ୟକ ପଡ଼ୁଛି ଅର୍ଥ, ଯଥାର୍ଥରେ ସାହାଯ୍ୟ ସହଯୋଗ କଲେ ଇ ଅଞ୍ଚଳଟା ଆହୁରି ଉପରକେ ଉଠି ପାରବା।
Thank you.
Balangir bureau chief Sundar Gourahari ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।